ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ତମମାନେ ସବୁ? ଆଉ ମଣିକଙ୍କ ଖବର ସବୁ ଭଲଟି? ମୁଁ ବି ଭଲ ଅଛି। ଆଉ ଜଲ୍ଦି ସେ ଷ୍ଟାର୍ଟ କରିବା ଆଜି roast video. So ready for action? Welcome to Moody Wheels. Use your headphone and ignore this. ତ ସାଙ୍ଗମାନେ, ଆଜି ଆମେ କଥା ହବା ଓଡିଶାର ବିଶ୍ୱ ପ୍ରସିଦ୍ଧ ନ୍ୟୁଜ ଚ୍ୟାନେଲ ଓଡିଶା ଭାସ୍କର ଉପରେ, ଯୋଉଥିରେ ୟୁଜଫୁଲ ନ୍ୟୁଜ କମ, ରାଣ୍ଡିପାଲା ଅଧିକ ହୁଏ। ଆଉ ଏଥିରେ ପୁଣି 2.5 ମିଲିୟନ ସବସ୍କ୍ରାଇବର ବି ଅଛନ୍ତି, ଯୋଉଥିରେ ଜଣା ପଡେ ଓଡିଶାରେ ହିଷ୍ଟ୍ରିଆ ସଂଖ୍ୟା 2.5 ମିଲିୟନ। ତ ଏବେ ଚାଲ ଦେଖିବା ଭାସ୍କର ନ୍ୟୁଜ ରେ ଆମକୁ କୋଉ ଟାଇପ ର ନ୍ୟୁଜ ସବୁ ଦେଖିବାକୁ ମିଳିବ। ଆଗ ତମେ ଏଇ ଭିଡିଓଟାର ଟାଇଟେଲ ପଢ। ମୁଁ ଛେଳି, ମତେ ଦୁଷ୍କର୍ମ ହୋଇଛି, ମୁଁ ଯାଉଛି ଡାକ୍ତରଖାନା, ମୋ ମାଲିକାଣୀ ତୁ ଯା ଥାନା। ଛେଳି ମାଗିଆ ପୁରା ଛେଳିର ଆତ୍ମକଥା କହୁଛି, ଆଉ ସେଟା ବି ଗୋଟେ ପୋଏଟିକ ଅନ୍ଦାଜରେ। ଆଉ ତମମାନେ ଥମ୍ବନେଲ ଟିକେ ଦେଖ, ଛେଳି ଦେଲା ଦେହ ସୁଖ। ଆଉ ଏ ଥମ୍ବନେଲ ଯିଏ ବନେଇଛି, ମୋ ବାଣ୍ଡ ଆଉ ତା ମୁଖ।
କିଛି କହିନୁ, ଖାଲି ନିଶାରେ ହେଇଯାଇଛି ଭୁଲ କାମଟା ଆଉ।
ତମାନେ ଏ ଛେଳି ଗିଆ ମାଗିଆର ମୁହଁକୁ ଟିକେ ଦେଖ, ଇଏ କୁଆଡେ ନିଶା କରିକି ଗୋଟେ ଛେଳିକୁ ପେଲିଦେଲାଣି। ଆଜିକାଲି ସୋସିଆଲ ମିଡିଆରେ ତ କଣ ହଉଛି ତମାନେ ଦେଖୁ ହିଁ ଥିବ। ନିଶା କରିବ ତ ଭାଇ ଏକା କରିବ, ନିଶା କଲା ବେଳେ ଯଦି ପାଖରେ କିଏ ରହିଗଲା ତା ବେଳା ଖରାପ। ସେମିତି ହିଷ୍ଟ୍ରିଆ ଭାଗ୍ୟରେ ଗୋଟେ ଛେଳି ପଡିଯାଇଛି, ସେ ଛେଳିଟାକୁ ଲାଷ୍ଟରେ ଦୁଷ୍କର୍ମ କରିଦେଇଛି। ଇଏ ବାଣ୍ଡରେ ମାଗିଆ ଘାସ ଗୁଡେଇକି ଗୋଟେ ଭୋକିଲା ବୋଦା ସାମ୍ନାରେ ଦେଖେଇଦବା କଥା, ସୋ that ସେ ବୋଦା ୟା ବାଣ୍ଡଟାକୁ ଘାସ ଭାବିକି ଖାଇଦବ।
ନିଶାରେ ଥିଲି, ଛେଳିକି କରିଦେଲି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଖବର ଆସିଛି କେନ୍ଦ୍ରାପଡ଼ା।
ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଭାସ୍କର ନ୍ୟୁଜ କେମିତି ଛେଳିର ଦୁଷ୍କର୍ମ ହୋଇଥିବା ଗାଣ୍ଡିକୁ ଭିଡିଓରେ ଦେଖାଉଛନ୍ତି, ସେଟା ବି ଟୁଣୁଣୁ ବ୍ୟାକଗ୍ରାଉଣ୍ଡ ସହିତ।
ଆରେ ମାଗିଆ ଭାସ୍କର ନ୍ୟୁଜ, ତମର ଯଦି ସେ ଛେଳିଟା ଦୁଷ୍କର୍ମ ହେଇଛି, ତମେ ତା ଗାଣ୍ଡିଟାକୁ କାହିଁ ଦେଖଉଛ? ଏବେ ଯଦି ଗୋଟେ ଝିଅର ଦୁଷ୍କର୍ମ ହେଇଥାନ୍ତା, ତମେ ତାର କଣ ଦେଖେଇଥାନ୍ତ? ଯୌନ ସନ୍ତୁଷ୍ଟି ପାଇଁ ନିଜ ପାଳିତ କୁକୁର ସହିତ ସବୁଦିନ ଶାରୀରିକ ସମ୍ପର୍କ ରଖୁଥିଲେ ଜଣେ 29 ବର୍ଷୀୟ ମହିଳା। ଆଜ୍ଞା, କି ବାଳ ନ୍ୟୁଜ କିରେ ତମର? ଖାଲି ଏତିକି ନୁହେଁ, ଭାସ୍କର ନ୍ୟୁଜ ଭ୍ୟୁଜ ପାଇଁ ପ୍ରେମୀ ଯୁଗଳଙ୍କର ବି ଇଣ୍ଟରଭ୍ୟୁ ନିଏ, ଆଉ ସିଏ ପ୍ରେମ ବି କିଛି ଡିଫରେଣ୍ଟ ହବା ଦରକାର, ଯେମିତି କି ଏଇ ଭିଡିଓରେ ତମମାନେ ଦେଖିବ। ଅଖିଆ ଅପିଆ କଥା ହେଇଥିଲି, ଭାଇ ଭଉଣୀ ସମ୍ପର୍କରୁ ଧୀରେ ଧୀରେ ପ୍ରେମ ହେଇଗଲା। ଆଜ୍ଞା, ଭାଇ ଭଉଣୀ ସମ୍ପର୍କ ତ ଗୋଟେ ପୁରା ଅଲଗା ଜିନିଷ, ସେଥିରୁ କେମିତି କାହାକୁ ପ୍ରେମ ହେଇପାରେ? ଯେତିକ ହିଷ୍ଟ୍ରିଆ ବେଧୁଆ ନ୍ୟୁଜ ସେମାନେ ଏମାନେ ହିଁ କଭର କରିବେ। ଛୋଟ ହାଇଟ୍ ହେଲେ ବି ଅନୁକୁ କେମିତି ପଟାଇଲେ ଲିପୁନ? ହଉ ଚାଲ ଦେଖିବା ଅନୁକୁ କେମିତି ପଟାଇଲେ ଲିପୁନ।
ଅଖିଆ ଅପିଆ ଏଇରକ ମାନେ କଥା ହଉଥିବି ହଉଥିବି ହଉଥିବି।
ସେଥିପାଇଁ ତୋର ହାଇଟ୍ ବଢିନି। ଆଉ ଅଖିଆ ଅପିଆ ପ୍ରେମ କଲେ ଆଉ କଣ ହବ?
समझ रहे हो?
କାନ୍ଥ ଗୋଟେ ଥିଲା, ସେ କାନ୍ଥ ଡେଇଁକି ପଳେଇ ଆସିଥିଲି।
ଇଏ ଶଳା ଚୁଚୁନ୍ଦ୍ରା ମୂଷା କାନ୍ଥ ପୁଣି କେମିତି ଡେଇଁଲା ବେ?
ଭାଇ ଭଉଣୀର ସମ୍ପର୍କ ଚାଲିଲା। ଚାଲିଲା ପରେ ମତେ ଆଙ୍କ କଥାଟା ଭଲ ଲାଗିଲା, obviously, ସତ କଥା।
ଶଳା ଭଉଣୀ ଗିଆ, ତୋର ଛୋଟ ନୁନି ରୂପକ ସାପରେ ପ୍ରବଳ ଧଳା ବିଷ ଅଛି ମୁଁ ଦେଖୁଛି। ଯୋଉ ତ ବାଳ କାମ କରିଛୁ, ସେଥିରେ ପୁଣି କହି କହି କୁଲୁ କୁଲୁ ହେଇ ଦାନ୍ତ ଛୋଡି ପକଉଛି।
ହାଇଟ୍ରେ ସିନା ଛୋଟ, କିନ୍ତୁ ମନରେ ସେ ବହୁତ ବଡ଼।
ତ ସାଙ୍ଗମାନେ, ଏଇ ଭିଡିଓରୁ ଆମେ କଣ ଶିଖିବା? ସାଇଜ ଡଜଣ୍ଟ ମ୍ୟାଟର, ସେଟା ହାଇଟ୍ ହଉ କି ବାସ୍ ମଣିଷର ମନ ବଡ ହବା ଦରକାର। ତେଣିକି ବାନର ସାଇଜ ଯାହା ହେଲେ ବି ଚଳିବ। ତ ଇଏ ତ ଗଲା ନିବା ନିବି ପ୍ରେମ। ବୁଢୀ ବୟସର ପ୍ରେମ ବି ନ୍ୟୁଜ ଚ୍ୟାନେଲ ତମମାନଙ୍କୁ ମିଳିଯିବ। ଭାବିଥିଲେ ଏଞ୍ଜେଲ ପ୍ରିୟା, ବାହାରିଲେ ସୁକୁଟି। 22 ନୁହେଁ 45 ବର୍ଷର ମହିଳା ଖେଳାଉଥିଲେ ଶିହରଣ, ପୁଣି ସାଇଡରେ ଲଭ ଷ୍ଟୋରି ବି ଲେଖା ହେଇଛି। ହଉ ଚାଲ ଦେଖିବା କେମିତି ଶିହରଣ ଖେଳେଇଛନ୍ତି ଆମ ସୁକୁଟି ସାହୁ।
22 ବର୍ଷର ଯୁବତୀ ନୁହେଁ, 45 ବର୍ଷର ମହିଳା କଥା ହେଉଥିଲେ। ଝିଅ ଟୋନରେ ସିଂହରଣ ଖେଳାଉଥିଲେ ଯୁବକଙ୍କ ମନରେ। ଏହି ମହିଳା ଜଣକ ଗଜା ଟୋକା।
ଇଏ ମାଗିଆ ଗଜା ଟୋକା ପୁଣି କଣ হবে? କି ପ୍ରେଜେଣ୍ଟେସନ ୟାଙ୍କର! ତ ବେସିକାଲି ଷ୍ଟୋରି କଣ ହେଇଛି, ଇଏ ଗୋଟେ 45 ବର୍ଷର ସ୍ତ୍ରୀ ଲୋକଟେ 22 ବର୍ଷ କହି ନିଜର ଝିଅ ଫଟୋ ଦେଇ ଗୋଟେ ଟୋକାକୁ ଫସେଇଛି ଆଉ ତାଠୁ ପଇସା ପତ୍ର ନେଇଛି। ଆଉ ୟାକୁ କଭର କରିବାକୁ ପହଞ୍ଚି ଯାଇଛନ୍ତି ଆମ ଭାସ୍କର ନ୍ୟୁଜ। ଇଏ ମାଗିଆ ଯୋଉଠି ରାଣ୍ଡିପାଲା ଦେଖିଲେ ସେଠି ଗାଣ୍ଡି ଟେକି ଟେକି ଦୌଡ଼ିଲେ। ଏସବୁ ତ ଗଲା ଛୋଟକାଟିଆ ନ୍ୟୁଜ। ୟା ପରେ ମୁଁ ଯୋଉ ତମକୁ ନ୍ୟୁଜ ଟା ଦେଖେଇବି, ସେଟା ଦେଖିକି ତମ ଗାଣ୍ଡିଟା 17 ଫାଳ ହେଇଯିବ। ତମେ ମାନେ ଭାବିବ ଏମିତିଆ ଷ୍ଟୋରି ଲାଇନ ଖାଲି ଆମେ ଏକ୍ସ ହାମଷ୍ଟାର ଆଉ ପର୍ନହବରେ ଦେଖିଥିଲୁ। ଜଣକୁ ଆମେ ଦୁଇ ଭଉଣୀ ବାହା ହେଇଛୁ, ଆମେ ଗୋଟିଏ ରୁମ ରେ ତିନି ଜଣ ରହୁ। ଆଗରୁ ଝଗଡା ଲାଗୁଥିଲା, ଏବେ କିନ୍ତୁ ଆମେ ଖୁସିରେ ଅଛୁ।
ବାଳ ନା।
ଶଳା ତମେ ଦି ବେଲଜ୍ୟା ଭଉଣୀ ଗୋଟିଏ ଲୋକ ବାହା ହେଇ ଯୋଉ ତମେ ଗୋଟେ ପ୍ରେମ ସିଙ୍ଗଡା ଗୋଟେ ବନେଇଛ, ସେଥିରେ ଖାଲି ଗୋଟିଏ ଲୋକ ଖୁସି ହେଇପାରିବ, ସିଏ ହଉଛି ତମ ଘଇତା। ସୋ ବେସିକାଲି ୟାଙ୍କ ସିଷ୍ଟମ ଟା ହଉଛି, ଦିଟା ଫୋନ ଅଛି କିନ୍ତୁ ସିମ୍ ଗୋଟେ ଅଛି। ଦି ଭଉଣୀ ପାଳି ପାଳି କରିକି ସିମ୍ ଟାକୁ ଫୋନରେ ପକେଇକିନା ୟୁଜ କରୁଛନ୍ତି ଆଉ ଖୁସି ହଉଛନ୍ତି।
लेकिन एक सेकंड।
ଥ୍ରୀସମ୍।
ସମାନ ଡେଟ୍ରେ ଆଉ ଜଣକୁ ହିଁ ଆମେ ଦି ଜଣ ମ୍ୟାରେଜ କରିଛୁ। ଆମର ତିନିଟା ଛୁଆ, ମୋର ଦିଟା, ତାର ଗୋଟେ ପୁଅ। ମୁଁ ଅଲରେଡି ବାହା ହେଇଥିଲି, ତାପରେ ସେ ବି ବୁଢୀ ବାହା ହେଇଗଲା।
ମତେ ଦୟା ଲାଗୁଛି ୟାଙ୍କ ଛୁଆ ଉପରେ, ଯେତେବେଳେ କ୍ଲାସରେ ମାଷ୍ଟର ପଚାରୁଥିବ,
ଆରେ ନଟିଆ, କହିଲୁ, ତୋ ମାର ଭଉଣୀ ତୋ ବାପାର କଣ ହବ?
ସାର୍, ସାର୍, ମୋ ମାର ଭଉଣୀ ମୋ ବାପାର ମାଇକିନା।
କଣ କହିଲୁ ଶଳା ହାରାମଜାଦା?
ସାର୍, ସାର୍, ମତେ ମାରନି ସାର୍, ସାର୍, ମତେ ଛାଡି ଦିଅ ସାର୍, ମୋ ଗାଣ୍ଡି ସାର୍, ମୋ ଗୁଲ। ଖାଲି କଣ ଏତିକି? ଭାସ୍କର ନ୍ୟୁଜରେ ଏମିତି ଏମିତି ସବୁ ନ୍ୟୁଜ ତମେ ଦେଖିବାକୁ ପାଇବ, ଯଦି ତାକୁ ମୁଁ ଏଇ ଭିଡିଓରେ ପୁରେଇବି, ତାହେଲେ ଏଇଟା ଗୋଟେ ସର୍ଟ ଭିଡିଓ ନ ହେଇକିନା ୱେବ ସିରିଜ ହେଇଯିବ। ଚାଲ ଏବେ ଦେଖିବା ଆଉ କେତେଟା ଭିଡିଓର ଥମ୍ବନେଲ ଆଉ ଟାଇଟେଲ। ଝିଅଙ୍କ ଅପେକ୍ଷା ବେଶୀ ଭାଉଜଙ୍କୁ ପଠାଉଛନ୍ତି କାରଣ ମୁଁ ତୋ ସ୍ତ୍ରୀକୁ କରିଛି, I am sorry। ସାଙ୍ଗରେ ମତେ କ୍ଷମା କରିଦବୁ, ତୋ ସ୍ତ୍ରୀ ସହ ମୁଁ ତିନିଥର ଶୋଇଛି, I am sorry।
I am sorry, Babu.
Condom use କରିବାକୁ ଦେହ ପ୍ରସ୍ତୁତ ନାହିଁ, କିନ୍ତୁ ବାଣ୍ଡଟା ଗେ ଲଙ୍ଗଳା ଦେହ ଦେଖିଲୁ, ପଇସା ଦେ।
देना।
मैं भी नाचा, मेरे को दो।
क्या हेड़ा है रे?
ଖାଲି ଏତିକି ନୁହଁ, ଏ ଭାସ୍କର ରା*ପାଲା ନ୍ୟୁଜ ମଝିରେ ମଝିରେ ରାଣୀ ପଣ୍ଡା ଓ ନିଶା ମହାରଣା ପାଖକୁ ବି ଦୌଡେ ଭ୍ୟୁଜ ପାଇଁ। କେଉଁ କାରଣ ପାଇଁ ରାଣୀଙ୍କୁ ବିକ୍ରମ ଛାଡିଲା, ରାଣୀକୁ ବିକ୍ରମ ଛାଡୁଛି କି ଛୋଡୁଛି, ତମର କଣ ଯାଉଛି? ଆଜି ମୋର ସୁହାଗ ରାତି ହବ, ତମେ କଣ ସେଠି ବସିକି ଭିଡିଓ ବନେଇବ? ତ ଯୋଉମାନେ ବି ଭିଡିଓଟାକୁ ପୁରା ଦେଖିଲ, ଭିଡିଓଟା ଡେଫିନେଟଲି ତମମାନଙ୍କୁ ଭଲ ହିଁ ଲାଗିଥିବ। ଆଉ ଯଦି ଭିଡିଓଟା ତମମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ କର ମୋ ଚ୍ୟାନେଲକୁ। ଆଉ ଯଦି ଖରାପ ଲାଗିଛି, କମେଣ୍ଟ ବକ୍ସ କୁ ଯାଅ ଆଉ ମା ଭଉଣୀ ନେଇ ଦି ଚାରିଟା ଗାଳି ଦେଇଦିଅ। ତ ପୁଣି ଦେଖା ହବ ଏମିତି ଆଉ ଗୋଟେ ଭିଡିଓରେ। Till then, take care, bye, stay tuned and thank you, thank you so much for watching this video.